ଝାରସୁଗୁଡ଼ା ଇବ୍ ନଦୀର ବ୍ରିଜ୍ ସାଜିଲା ଲୋକମାନଙ୍କ ଲାଗି ମୁଡ୍‌ଦୁଖା। ଇ ବ୍ରିଜଟା ସାଇଡ୍ ନୁ ଭାଙ୍ଗିକିରି ତଲେ ପଡ଼ିଗଲାନ, କିନ୍ତୁ ଇ ଜିନିଷଟାକେ ପ୍ରଶାସନ ଧ୍ୟାନ ନି ଦେବାର। ଲୋକମାନେ ଯେତେବେଲେ ଘରୁ ବାହାରୁଛନ୍, ସେମାନେ ଏଇଟା ଭାବିକିରି ବାହାରୁଛନ୍ କି ଜିମୁ ବେଲେ ଜିମୁ କେନ୍ ବାଟେ, ବ୍ରିଜ୍ ତ ଅଛେ ଗୁଟେ, ଆଉ ଇ ବ୍ରିଜ୍ରେ ହଜାର ହଜାର ଗାଡ଼ି ଚଲୁଛେ, ଗୁଟେ ମିନିଟ୍ ଲାଗି ବି ଇ ବ୍ରିଜ୍ ଖାଲି ନି ହେବାର୍। ଆଉ ଯେନ୍ ଜାଗାଟା ଭାଙ୍ଗିଛେ ସେ ଜାଗାରେ ବସ୍ତା ଥୁଡ଼େ ରଖିଦେଇଛନ୍, କିନ୍ତୁ ଯଦି ଇ ବ୍ରିଜଟା କେବେ ଧସକି ଯିବା, ଆଉ ଭଗବାନ ନି କରୁ ଧସକି ଯାଉ, ଯଦି ଧସକି ଯିବା ହେଲେ ହଜାର ହଜାର ଲୋକମାନଙ୍କର ଜୀବନ ପଲେଇ ଯିବା। ସେତେବେଲେ ପ୍ରଶାସନ ଗୁଟେ ଜିନିଷ କହିବେ, ଆମକେ ଜଣା ନିଥେ କି ବ୍ରିଜ୍ର କାଁ ଅବସ୍ଥା ହେଇଥିଲା। ତ ଆସୁନ୍ ଜାଣମା କାଣା କହୁଛନ୍ ଯେନ୍ ଲୋକମାନେ ଇନେ ଯାଉଛନ୍ ଆଉ କେନ୍ତା ରହିଛେ ବ୍ରିଜ୍ର ଦୃଶ୍ୟ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆମକେ ଟିକେ କହୁନ୍, ଯେନ୍ ବ୍ରିଜଟା ଭାଙ୍ଗିକିରି ପଡ଼ିଛେ ତାର ଉପରେ ଆପଣ କାଣା ଜାଣିଛନ୍ କି କାଣା ମାନେ ଭାବୁଛନ୍?
ମୁଁ ଝାରସୁଗୁଡ଼ା ରହେ। ମୁଁ ଯାଇଥିଲି ବେଲପାହାଡ଼, ଆଇଲା ବେଲେ ମୁଇଁ ଦେଖିଲି ବ୍ରିଜ୍, ଆମର ଇବ୍ ନଦୀର ବ୍ରିଜ୍ ଭାଙ୍ଗି ହେଲା। ଲେକିନ୍ ପ୍ରଶାସନ ଭଲ୍ କାଇଁ ଧ୍ୟାନ ନି ଦେବାର। ହେଟା ହେଥିର୍ ଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ, ପ୍ରଶାସନ ଯାହା ବି ହେଲେ ଧ୍ୟାନ ଟିକେ ଦେବାର କଥା। ବ୍ରିଜ୍ ଉପରେ ଟ୍ରକ୍ ଯାଉଛେ, ଗାଡ଼ି ଯାଉଛେ, କେତେ କାଣା କଥା ଅଛି। ଲାଇଫ୍ ସେଫ୍ଟି ଥିବା ବେଲେ ଯାଇକି ସବୁ କିଛି କରିହେବ।
ଜୁହାର ମଉସା, ଆପଣଙ୍କର ନାଁ ଆଉ ଆପଣଙ୍କର ଗାଁ କେନ୍ଟା?
ମୋର୍ ନାଁ ହଉଛେ ପୁରନ୍ଦର ବଳେଇ ଆଉ ଗାଁ ହଉଛେ ବୁଢ଼ୀବାଟ।
ଆଜ୍ଞା, ଆମକେ ଟିକେ କହୁନ୍, ଯେନ୍ ଇ ନଦୀଟା ଅଛେ ତାର ଯେନ୍ ବ୍ରିଜଟା ଅଛେ ସେଟା ସାଇଡ୍ ରୁ ପୁରା ଭାଙ୍ଗି ଗଲାନ, ଆଉ କେଭେ ନା କେଭେ ଇ ବ୍ରିଜଟା ଧସକି ବି ଯିବା। ତାରପରେ ଏଇଟା ସାଜିଛେ ଲୋକମାନଙ୍କର ମୁଡ୍ ଦୁଖା ଏକା କି ସେମାନେ କେନ୍ତା ଯିବେ, କେନ୍ ବାଟେ ଯିବା, ସେମାନଙ୍କ ପାଖେ ଉପାୟ ନାଇଁ। ତ ତାର ଉପରେ ଆପଣ କାଣା କହିବେ?
ତାର ଉପରେ ମୁଇଁ କାଣା କହିପାରମି? ପ୍ରଶାସନ ତ ଦୁର୍ବଳ ହେ, ସେ ତ କିଛି କରବା ନାଇଁ, ଦେଖୁଛି ଯାଉଛି, ନେତାମାନେ ଚାଲୁଛନ୍ ରାସ୍ତା। ଆଉ କାଣା କହିପାରମି? ଆଉ ମୁଇଁ 20 ବର୍ଷ 12 ବର୍ଷ ମୁଇଁ ବ୍ରିଜ୍ କାମ କରିଛି। ହେଥିରେ ମୁରାରୀ ମିଶ୍ର ଆମର ବନ ବିଭାଗ ମନ୍ତ୍ରୀ ଥିଲେ, ସେ ଉଦ୍ଘାଟନ କରିଥିଲେ କାଟିକଲା।
କେତେ ବରଷ ହେଇଗଲାନ ଏ ବ୍ରିଜ କେ?
ବ୍ରିଜ୍ କେ 60 ବର୍ଷ।
60 ବରଷ ହେଇଗଲାନ, ଆଉ ଆପଣ ଏଇ ବ୍ରିଜରେ ହିଁ ଆପଣ କାମ କରିଛନ୍। ତ ଆଜ୍ଞା, ଏଖନ କହୁନ୍ ଯେ କେନ୍ ପ୍ରକାର ଗାଡି ଗୁଡା ଏଠି ଚଲୁଛେ ଆଉ ଆଗ କେନ୍ତା ଚଲୁଥିଲା ଗାଡି ଗୁଡା?
ଆଗ ଗାଡ଼ି ଦେଖବାର୍ ଲାଗି ସପନ ଥିଲା, ଆଗ ଗାଡ଼ି ଚଲବାର୍ ଲାଗି ସପନ ଥିଲା, ବୁଝିଲ? କେତେବେଳେ ଗୋଟେ ଯୋଡ଼େ ଚଲୁଥିଲା। ଏଖନ ତ ହଜାର ହଜାର ଗାଡ଼ି ଚାଲିଛି। ଆଉ ଧାନ ସେ କମ୍ପାନୀ ଏତେ ଟେଣ୍ଡର ବନେଇଛି ଯେ ବହୁତ ଧନ୍ୟବାଦ ଦଉଛେ ତାହାକେ, ଲେକିନ୍ କିଛି ତ ନୁହେଁ ହେ, ବହୁତ କିଛି ଦୁର୍ଘଟଣା ହଉଛି ବ୍ରିଜ୍ ଉପରେ।
ଆମକେ ଟିକେ କହୁନ୍, ଇ ବ୍ରିଜ ଥି ବହୁତ ବହୁତ ପରିମାଣରେ ଗାଡ଼ି ଚଲୁଛେ, ଆଉ 10 ଚକିଆ, 12 ଚକିଆ, 18 ଚକିଆ ନୁ ବେଶୀ ଆମର ଗାଡ଼ି ମଟର ଚଲୁଛେ ଏଇ ଜାଗାରେ, କାହିଁକି ବହୁତ ପ୍ରକାର ଗାଡ଼ି ଚଲୁଛେ। ତ ତାର ଉପରେ ଆପଣ କାଣା କହିବେ?
ତାରପରେ ଆମେ ବେଶୀ ମାନେ ଗାଡ଼ି ଚଲୁଛି, ତାପରେ କିନି ବହୁତ ଆକ୍ସିଡେଣ୍ଟ ହେବାର ମାନେ ଟାଇପ୍ର ଗୋଟେ ଚିନ୍ତା ଅଛି। ସେଥିପାଇଁ ଏ ବ୍ରିଜ୍ ମାନେ ଆଉ ଗୋଟେ ବ୍ରିଜ୍ ହଉ, ସେଥିପାଇଁ ମାନେ ଲୋକ ଯିବା ଆସିବା ବସ ଆଉ ସୁବିଧା ହେବା, ସେଥିପାଇଁ ଆଉ ଗୋଟେ ବ୍ରିଜ୍ ବନେଇବା ଚେଷ୍ଟା ଆମେ କରୁଛୁ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ।